ସସ୍ମିତା ଲେଙ୍କା ଲୋକାୟୁକ୍ତରେ ଡେପ୍ୟୁଟି ଡାଇରେକ୍ଟର ଭାବେ ଅବସ୍ଥାପିତ। ପରିବେଶ ସୁରକ୍ଷା ପାଇଁ ଅନେକ କାମ କରିଛନ୍ତି ସସ୍ମିତା। ଏଥିପାଇଁ ତାଙ୍କୁ United Nation Environment Enforcement Award ମଧ୍ୟ ମିଳିସାରିଛି। ଜଙ୍ଗଲ ମାଫିଆଙ୍କ ଧମକକୁ ଖାତିର ନ କରି ସେ କାମ କରି ଆସିଛନ୍ତି। ଆଜି ମହିଳା ଦିବସ ଅବସରରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV input head P Hemant Kumar.
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମ ସହିତ ଅଛନ୍ତି ଜଣେ ସଫଳ ମହିଳା, ଯିଏ ଜଣେ ଫରେଷ୍ଟ ଅଫିସର ହେଇକି ମଧ୍ୟ ବହୁ କାମ କରିଛନ୍ତି। ପାଙ୍ଗୋଲିନ୍ ପାଇଁ ମଧ୍ୟ ସେ ଆନ୍ତର୍ଜାତିକ ସ୍ତରରେ ପୁରସ୍କାର ପାଇଛନ୍ତି। ଆମ ସହିତ ଅଛନ୍ତି ସସ୍ମିତା ଲେଙ୍କା ଅଛନ୍ତି, ଯିଏ ଡେପୁଟି ଡାଇରେକ୍ଟର ଅଛନ୍ତି ଲୋକାୟୁକ୍ତରେ। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ମହିଳାମାନଙ୍କର ସଶକ୍ତିକରଣ କଥା କୁହନ୍ତୁ ବା ଜେଣ୍ଡର ଇକ୍ୱାଲିଟି କଥା କୁହନ୍ତୁ କୁହାଯାଉଛି, ଆଉ ଆପଣ ଜଣେ ମହିଳା ଫରେଷ୍ଟ ଅଫିସର ହିସାବରେ ବହୁ କାମ କରିଛନ୍ତି, କ'ଣ କହିବେ?
ମହିଳା ଆଉ ପୁରୁଷ ସମାଜର ଦୁଇଟା ଯେମିତି ଅଙ୍ଗ, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିବା କଥା। ଯଦି ସମନ୍ୱୟ ନ ରହିବ, ତାହେଲେ ଜିନିଷଟା ବିଗିଡ଼ିଯିବ। ତେଣୁକରି ଉଭୟ ଉଭୟଙ୍କୁ ସମ୍ମାନ ଦେବା କଥା। ତେଣୁ ମହିଳା ଯେଉଁ ବିଶ୍ୱ ମହିଳା ଦିବସ ଆମେ ପାଳନ କରୁଛେ, ତା'ର ଉଦ୍ଦେଶ୍ୟ ଖାଲି ନୁହଁ ଯେ ଆମେ ଆସିଲେ, ଭାଷଣ ଦେଲେ, ଏଇଟା ଭିତରେ ସୀମିତ ରଖିବାନି। ସତରେ ସେଟାକୁ ହୃଦୟଙ୍ଗମ କରିବା। ଗୋଟେ ପୁରୁଷ ନାରୀକୁ ସମ୍ମାନ ଦେବ, ସେମିତି ନାରୀ ବି ପୁରୁଷକୁ ସେତିକି ସମ୍ମାନ ଦେବା ଉଚିତ। ତେଣୁକରି ଦୁଇ ଜଣ ଯଦି ମାନେ ପରସ୍ପରକୁ ଯଦି ସମ୍ମାନ ଦେଲେ, ପାଦରେ ପାଦ ମିଶାଇ, ହାତରେ ହାତ ମିଶାଇକି ଯଦି ଆଗକୁ ଚାଲିଲେ, ତାହେଲେ ଗୋଟେ ସୁନ୍ଦର ସମାଜ ହେବ ଆଉ ଗୋଟେ ବେଟର୍ ଆମେ କହିପାରିବା ଆଗାମୀ ଭବିଷ୍ୟତଟା ଆମର ବହୁତ ସୁନ୍ଦର ହେବ।
କ୍ଲାଇମେଟ୍ ଚେଞ୍ଜ କଥା କୁହାଯାଉଛି। କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ହୋଇ ରହିଛି ବିଶ୍ୱ ସାରା। ବଡ଼ ବଡ଼ ଦେଶ ମଧ୍ୟ ସେ ନେଇକରି ମଧ୍ୟ ଆଲୋଚନା କରୁଛନ୍ତି। ତ ଆପଣ ଜଣେ ମହିଳା ବନଖଣ୍ଡ ଅଧିକାରୀ ହିସାବରେ ଆପଣଙ୍କର କ'ଣ ମତାମତ ଦେବେ? ଆଉ ବିଶେଷ କରି ଯେଉଁ ମହିଳାମାନେ କମ୍ୟୁନିଟିରେ କାମ କରୁଛନ୍ତି, ସେ ତାଙ୍କର କ'ଣ ଆଚିଭମେଣ୍ଟ କଥା କହିବେ?
ଯଦି ଗୋଟେ କମ୍ୟୁନିଟି ଯେଉଁ ଲୋକ ମାନେ ଆମେ ତୃଣମୂଳ ସ୍ତରକୁ ଯିବା, କମ୍ୟୁନିଟି ବା ଧରନ୍ତୁ ଆପଣ ଦେଖନ୍ତୁ, ଗାଁରେ ଗୋଟେ ଲୋକ ଅଛନ୍ତି, ଯେଉଁମାନେ ଅଛନ୍ତି ବା ତୃଣମୂଳ ସ୍ତର ଯେଉଁ ଲୋକ ଅଛନ୍ତି, ତାଙ୍କୁ ଯଦି ଗୋଟେ ମହିଳା ଯାଇକି ବୁଝେଇବ, ଲୋକମାନେ ସୁନ୍ଦର କରି ଗ୍ରହଣ କରିବେ। ଦେଖି ଆପଣ ଏଇଟା ଦେଖନ୍ତୁ, ପ୍ରାକ୍ଟିକାଲ ଜିନିଷ। ଗୋଟେ ପୁରୁଷଟିଏ ଗୋଟେ ବୁଝେଇବ ଆଉ ଗୋଟେ ସ୍ତ୍ରୀ ଲୋକଟିଏ ବୁଝେଇବ, ବହୁତ ଭଲ ଭାବରେ ସେମାନେ ଗ୍ରହଣ କରନ୍ତି। ତେଣୁକରି ଗୋଟେ ସ୍ତ୍ରୀ ଲୋକର ବା ମହିଳାର ଭୂମିକାଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଟେ ଏ ବିଷୟରେ। ସ୍ତ୍ରୀ ଲୋକମାନେ ଯେଉଁଟା କରୁଛନ୍ତି ବା ଆପଣ ଯେଉଁ କହୁଛନ୍ତି କ୍ଲାଇମେଟ୍ ଚେଞ୍ଜ କଥା, ତା ଦେହରେ ବି ମହିଳାମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ସେମାନେ ଲୋକମାନଙ୍କୁ ବୁଝେଇ ପାରିବେ ବା ଯେଉଁମାନେ ଅଛନ୍ତି ତୃଣମୂଳ ସ୍ତରରେ, ସେମାନଙ୍କୁ ଯାଇକି ବୁଝେଇ ପାରିବେ। ସେଇ ଜିନିଷଟା ଠିକ୍ ଭାବରେ ବୁଝେଇଲେ ସେମାନେ ହୃଦୟଙ୍ଗମ କରିବେ। ତେଣୁ ମହିଳା ଆଉ ପୁରୁଷ ଦୁଇ ଜଣଙ୍କର ଉଭୟଙ୍କର ଭୂମିକା ଏଥିରେ ରହିଛି।
ତାଙ୍କର ଯେଉଁଭଳି ଭାବରେ କାମ, ସେ ପ୍ରମାଣ କରୁଛି ଯେ ମହିଳାମାନେ ପୁରୁଷଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଆଉ ଏ ବର୍ଷର ଯେଉଁ ଥିମ୍ ରହିଛି, "Gender equality to a sustainable development", ତେଣୁ ସେଇଟା ନିଶ୍ଚିତ ଭାବରେ ତା ପ୍ରମାଣ କରି ଦେଖାଇଛନ୍ତି ସସ୍ମିତା ଲେଙ୍କା। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।